ପବ୍ଲିକ ଡିମାଣ୍ଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସୁନ୍ ଦେଖମା, ନିଜର ବଡ଼ ଭଉଣୀ ବର୍ଷାଙ୍କୁ ଜିତବାର୍ ଲାଗି ସାନଭାଇ ଭୋଜରାଜ ସିଂ ବରିହା ଗାଁ ଗାଁ ବୁଲି ମା, ମାଉସୀ, ଭାଇ, ଭଉଣୀ, ଅଜା, ଆଈ, ଭାଇ ବନ୍ଧୁ ମାନଙ୍କୁ ଭୋଟର ଭିକ୍ଷା ମାଗୁଛନ୍ତି ସାନଭାଇ ଭୋଜରାଜ ସିଂ ବରିହା। ଆସୁନ୍ ଦେଖମା ଭିଡ଼ିଓ।
କରୁଥିବ ଭିତରକେ ନାଇଁ ଆସିପାର ତ। ମୋ ନାନୀ ନାଇଁ ଆସିପାରି ବୋଲେ ମତେ ପଠାଲା ଯା, ମାନେ ମନ ଦୁଃଖ କରୁଛେ, ନାଇଁ ଯାଇ ପାରିଲି, ଏନ୍ତା ହେନ୍ତା ପଠେଇଛେ ମତେ ଯା ବୋଲେ ଏଇଠି ଆସି।
ଯେ ଆମେ ବାଲେଶ୍ୱରରୁ ଆସିଛୁ, ଆମର ଟିକେ ଭାଷା ଅଲଗା ଅଛି। ଆମ ଭାଷା ଜଣେ ବିଶିଷ୍ଟ, ଆପଣମାନଙ୍କର ଅତି ପ୍ରିୟ, ଦୀର୍ଘ ବର୍ଷର ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଯେ ସଦା ସର୍ବଦା ଚେଷ୍ଟା ଥିଲେ, ସ୍ୱର୍ଗତ ବିଜୟ ରଞ୍ଜନ ସିଂଙ୍କର ବରିହାଙ୍କର ଯେ ଅକାଳ ନିଧନ ଘଟିଲା, ସେଇଥିପାଇଁ ଡିସେମ୍ବର 5 ତାରିଖ, ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ। ତ ଉପନିର୍ବାଚନରେ ଆଜ୍ଞା ଆସନ୍ତୁ। ଡିସେମ୍ବର 5 ତାରିଖରେ ଯେଉଁ ଉପନିର୍ବାଚନ ହେବ, ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀ ପଦ୍ମପୁରର ବିଧାୟକ ବାଛିବା ପାଇଁ ଆପଣମାନଙ୍କ ପାଖକୁ ଗୋଟେ ସୁଯୋଗ ଆସିଛି। ଏ ପରିବାର, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ପରିବାର, ତାଙ୍କର ପୁତ୍ର, ସୁପୁତ୍ର ଭୋଜରାଜ ବାବୁ ଆସିଛନ୍ତି, ତାଙ୍କର ସୁପୁତ୍ରୀ ବର୍ଷାରାଣୀ ବରିହା ବର୍ତ୍ତମାନ ବିଧାୟିକା ପାଇଁ ଆପଣମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଆମେ ଏଥିପାଇଁ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ଇଏ ସମସ୍ତ ଆପଣଙ୍କ ଘରେ ଘରେ ପରିଚିତ। 22 ବର୍ଷ ତଳର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ ଆକାଶ ପାତାଳ ଫରକ। ଆପଣମାନେ ଯେଉଁମାନେ ଟିକେ 40 45 ବର୍ଷ ହେଲାଣି, 50 ବର୍ଷ ହେଲାଣି, ଆପଣ 22 ବର୍ଷ ତଳର ପଛ, 25 ବର୍ଷର ପଛ ଓଡ଼ିଶାକୁ ଦେଖନ୍ତୁ। ଆପଣ ଗାଁର ଅବସ୍ଥା ଦେଖନ୍ତୁ, ଆପଣ ଘରର ଅବସ୍ଥା ଦେଖନ୍ତୁ, ଆପଣ ସାମାଜିକ ଅବସ୍ଥା ଦେଖନ୍ତୁ। ଅଞ୍ଚଳରେ ମା ମାନେ ପିଲାମାନଙ୍କୁ ଭୋକ ନ ସମ୍ଭାଳି ପାରି, ନିଜର ପେଟ ଜଳାକୁ ନ ସମ୍ଭାଳି ପାରି ତାଙ୍କ ପିଲା ଛୁଆ ବିକ୍ରି କରୁଥିବାର ଖବରକାଗଜରେ ଆସୁଥିଲା। ଚେରମୂଳ ଆମ୍ବ ଟାକୁଆ ଖାଇ, କୋଇଲି ଖାଇ ଝାଡ଼ାବାନ୍ତି ରୋଗରେ ଲୋକ ମରୁଥିବାର ଖବର ଆସୁଥିଲା ଖବରକାଗଜ। ଯଦି 25 ବର୍ଷ ତଳର ଖବରକାଗଜ କାହା ପାଖରେ ଥିବ, ଯଦି ଆପଣ ତାକୁ ଖୋଜିକି ଦେଖିବେ, ଆପଣ ଦେଖିବେ ଏହି ପ୍ରକାର ଖବର ଥିବ। ଶିକ୍ଷାନୁଷ୍ଠାନରେ ମାଷ୍ଟରମାନେ ଦରମା ପାଉନଥିଲେ, ଚାକିରିଆମାନେ ଦରମା ପାଉନଥିଲେ। ଓଡ଼ିଶାର ବଜେଟ୍ 2000 କୋଟି ଥିଲା, ରାସ୍ତାଘାଟ କିଛି ନଥିଲା, ବିଜୁଳି ଅଧିକାଂଶ ସମୟ ନଥିଲା, ଡିବିରି ଜାଳିକି ଆପଣମାନେ ରହୁଥିଲେ। ସ୍କୁଲମାନଙ୍କରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନଥିଲା, ଛୋଟ ଛୁଆମାନେ ଦି ଯୋଡ଼ି ପୋଷାକ ପିନ୍ଧିବାକୁ ପାଉନଥିଲେ। ଆଜି ଅଙ୍ଗନବାଡ଼ିରେ ଛୁଆମାନଙ୍କର ଡ୍ରେସ୍ ଦେଖନ୍ତୁ, ସ୍କୁଲରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଦେଖନ୍ତୁ, ମା ମାନେ ଗର୍ଭଧାରଣ କଲେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦେଖନ୍ତୁ, ଅଙ୍ଗନବାଡ଼ିରେ ଛୁଆମାନଙ୍କର ଖାଇବା କଥା ଦେଖନ୍ତୁ, କେଡ଼େ କୁନି କୁନି ଛୁଆ ବସିଛନ୍ତି। ଆଣିକି ଘରେ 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 ଆପଣ ପହଞ୍ଚିବେ। ଚଏସ୍ ଆପଣଙ୍କର। ସିଂ ବରିହା, ବର୍ଷା ସିଂ ବରିହା, ବର୍ଷା ସିଂ ବରିହା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ।
ନମସ୍କାର, ଅଭିନନ୍ଦନ।
ଏ ପିଲା ଆସ, ଏଠିକି ଆସ।
2 ନମ୍ବର ଥର ଆସିଛେ। ପହିଲା ଥର ସେ ଆମେ ପିଢ଼ାନ ବସିଥିଲା ଆଜ୍ଞା, ପିଢ଼ାନ ବସିଥିଲା ପଞ୍ଚାୟତ ଇଲେକ୍ସନ ବୋଲେ ଇ ଜାଗାକେ ଆଜକା ମୁଁ ପହିଲା ଥର ଆସିଛେ। ଦୀର୍ଘ 2 ବରଷ ହେଲା ମୁଇଁ ବୁଲାବୁଲି କରୁଥିଲି। ଇଏ ମାନେ ବହୁତ ଲୋକ ନାଇଁ ଜାଣିଥିବେ, ଲେକିନ୍ ମାନେ ଏତ୍କି ଭିତରକେ କେବେ କି ଆସି ବି ସେବା କରବା ତାର ଲାଷ୍ଟ ସିଂ ବରିହା ଜରୁର ଲାଗିଥିବା। ତ ବହୁତ ମାନେ ମୁଇଁ କେବେ ନା ଭାବିଥାଇ କି ମାନେ ବହୁତ ଲୋକ ଆଜ୍ଞା ବି ଆମେ ମାନେ କିଏ ନା ଭାବିଥାଇ କେନ୍ତା ଗୋଟେ ସମିଆଟେ ପଲେଇ ଆଇବା ବୋଲିକରି କି ମୁଇଁ ବି ମାନେ ଭାବିଥାଇ ଆକ୍ଚୁଆଲିରେ। ତ ବେଶୀ ନାଇଁ, ମୁଇଁ ସେ କହବାର୍ ସେତି ଏଠି ନାଇନ କାଁ ବୋଲି କହେମି। ବାକି ମୁଇଁ ଇନ କଥା ଦେଇକି ଦଉଛେ କି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ବି ଯୋଜନା ଥିବା, ମୋର୍ ଅଫିସ ସଦାବେଲେ ଖୋଲା ଅଛେ। ମୁଇଁ ସଦାବେଲେ ଇ ପଦମପୁର ଅଞ୍ଚଳକେ, ପଦମପୁର ଅଞ୍ଚଳ ମ୍ୟାଟ୍ରେ ଅଛେ। ଆଉ ଯେତେ ବି ଯାହାର ଯୋଜନା ଆସିଛେ, ତାକର ମୁଇଁ ଇନୁ ଆପଣମାନଙ୍କୁ ପହଞ୍ଚାବାର ମୁଇଁ ପ୍ରତିଶ୍ରୁତି ଦେଇକି ଦଉଛେ। ବେଶୀ ନାଇଁ, ବେଶୀ କିଛି ନାଇଁ କହେ, ସମୟ ହେଲାନ ଯେହେତୁ ମୁଇଁ ସବକୁ ଅନୁରୋଧ କରବାର୍ ଚାହୁଁଛେ କି ଯେନ୍ 5 ତାରିଖ ଆସୁଛେ, ମୋର୍ ନାନୀକେ ଆପଣଙ୍କୁ ମାନେ ଯଦି ଭଲ୍ ଲାଗୁଛେ, ଯଦି ସେ ଯଦି ଲାଗୁଛେ ଯୋଗ୍ୟ ଏ ବୋଲେ ପଛକେ ନାଇଁ ଘୁଚି କରି ଆମେ ବି ମୋର୍ ବାପା ସାଙ୍ଗେ ଆପଣ ଯେନ୍ତା ପଛାଡ଼େ ଠିଆ ହେଇଥିଲେ, ମୋର୍ ସାଙ୍ଗେ ପଛାଡ଼େ ଠିଆ ହେଇକି ଥିବେ, ମୋର୍ ନାନୀ ସାଙ୍ଗେ ବି ପଛାଡ଼େ ଠିଆ ହେଇକରି ତାହାକେ ଆମେ କେନ୍ତା କରି ଜୟଯୁକ୍ତ କର୍ମା, ସେ ଆଶୀର୍ବାଦ ଦେଇକରି ତାହାକେ ଜୟଯୁକ୍ତ କରିବେ।
ବହୁତ ଭଲ ଅଛି। ଆମ ପକ୍ଷରେ ସବୁ ଜିନିଷ ଅଛି। ଆମେ ଯେଉଁଠି ବି ଯାଉଛୁ, ଆଉ ଲୋକ ହଜାର ହଜାର ଲୋକ ଆମକୁ ସ୍ୱାଗତ କରୁଛନ୍ତି, ବିଜୁ ଜନତା ଦଳକୁ ସ୍ୱାଗତ କରୁଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରି ଚାଲିଛନ୍ତି ଦୀର୍ଘ 22-25 ବର୍ଷ ହେଇଗଲା, ସେ ସବୁ ଜିନିଷ ଦେଖିକି ଆମକୁ ଲୋକ ଭଲ ପାଉଛନ୍ତି। ଆଉ ଗୋଟେ ଭରସା ଅଛି କି ଆମକୁ ଲୋକ ଗ୍ରହଣ କରିବେ, ବିଜୁ ଜନତା ଦଳକୁ ଗ୍ରହଣ କରିବେ ଆଉ ଆମକୁ ବିପୁଳ ସଂଖ୍ୟା ଦେଇକି ଆମକୁ ଜୟଯୁକ୍ତ କରିବେ।
ଦେଖନ୍ତୁ, ଯେତେବେଳେ ଆପଣଙ୍କ ଦିଦି ପ୍ରାର୍ଥିନୀ ବର୍ଷା ଯେତେବେଳେ ଯାଉଛନ୍ତି ଗାଁ ଗାଁରେ, ମହିଳାମାନେ, ଝିଅମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ସେମାନେ ଇମୋସନାଲ ବି ବହୁତ ଜାଗାରେ ହେଉଛନ୍ତି ସେମାନେ। ତ ଆପଣ ଯେଭଳିଆ ଆସୁଛନ୍ତି ପ୍ରଚାରରେ, ଏବେ ଆପଣଙ୍କୁ କିଭଳି ଫିଲ୍ ହେଉଛି? କାହିଁ ବାପା ଥିଲେ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ଏବେ ଆପଣମାନେ ଆସୁଛନ୍ତି, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଦୀର୍ଘ 30-35 ବର୍ଷ ହେଲା ମୋ ବାପା ଏ ଅଞ୍ଚଳର ସେବା କରି ଆସିଥିଲେ। ଘର ଘର ଚିହ୍ନିଥିଲେ, ବ୍ୟକ୍ତି ସବୁ ବ୍ୟକ୍ତି ବ୍ୟକ୍ତିଗତ ସବୁ ଚିହ୍ନିଥିଲେ, ନାଁ ଚିହ୍ନିଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ସାଙ୍ଗେ ସବୁ ଥିଲା। ତ ସେଥିପାଇଁ ମାନେ ଆମ ବି ଆମ ପରିବାରର ବି ଗୋଟେ ଲୋକଙ୍କ ସାଙ୍ଗେ ମାନେ ଅଲଗା ରିଲେସନଟେ ଅଛି। ତ ସେଥିପାଇଁ ଆମକୁ ଲୋକକୁ ଦେଖିକି ଟିକେ ଇମୋସନାଲ୍ ହେଇଯାଉଛୁ। ତ ନିଶ୍ଚିତ ଭାବରେ ସେଇଟା ମାନେ ନ୍ୟାଚୁରାଲ୍ ହେଉଛି।
ଆଚ୍ଛା, ଆପଣ ଯେତେବେଳେ ଯାଉଛନ୍ତି ଏବେ କିଭଳି ଭୋଟ ଭିକ୍ଷା କରୁଛନ୍ତି ଆପଣ?
ଦେଖନ୍ତୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୋଟେ ଯୋଜନା କରିଛନ୍ତି, ମାନେ ସେ ସବୁ ସମସ୍ୟା, ମାନେ ସେ ସବୁ ଜିନିଷ ଆମେ ନେଇକି ମାନେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ବାକି ଡେଭଲପମେଣ୍ଟ କାମ ଯେଉଁ ଗୁଡ଼ିଏ ରହିଯାଇଛି, ସେ ଜିନିଷଟା ଆମେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇକି ଆମେ।
ଆଚ୍ଛା, ଦେଖାଯାଉଛି ବର୍ଷାଙ୍କୁ ତ ବିପୁଳ ଜନସମର୍ଥନ ମିଳୁଛି। ଇତିମଧ୍ୟରେ ଦେଖାଯାଉଛି କି ବିରୋଧୀ, ଆପଣଙ୍କ ବିରୋଧୀ ପ୍ରାର୍ଥୀ ମଧ୍ୟ ଆପଣଙ୍କ ବିରୁଦ୍ଧରେ କିଛି କିଛି ସ୍ଥାନରେ କିଛି କିଛି ମନ୍ତବ୍ୟ ଦେଉଛନ୍ତି। ତ ଆପଣ କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସେ ସବୁ ଚିନ୍ତାଜନକ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆମ ସାଙ୍ଗେ। ତାଙ୍କ କାମ ଆଖି ଦେଖା କାମ, ଯିଏ ସେ ଜଣ ଯେଉଁ ଜିନିଷ ବି କହିଛନ୍ତି ଆଜି ପାଇଁ ଆମ ଅଞ୍ଚଳ ପାଇଁ କରି ଆସିଛନ୍ତି। ତ ସେଥିପାଇଁ ଲୋକ ଆମକୁ ଗ୍ରହଣ କରୁଛନ୍ତି ଆଉ ମୋତେ ବହୁତ ଭରସା ଅଛି କି ଆମକୁ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇକି, ଶଙ୍ଖ ଚିହ୍ନକୁ ଭୋଟ ଦେଇକରି ଜୟଯୁକ୍ତ କରିବେ।
Thank you.
କେନ୍ଦ୍ରର ବ୍ୟବସ୍ଥା, ମୋଦି ସରକାର ବ୍ୟବସ୍ଥା, ଭୋଟ ଆସିଲେ ବର୍ତ୍ତମାନ।